ଜଗତସିଂହପୁର ଜିଲ୍ଲା ଓ କୁଜଙ୍ଗ ମାଟିର ସାମ୍ୟବାଦୀ ଚିନ୍ତାଧାରାର ପ୍ରତୀକ, ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଲୋକନାଥ ଚୌଧୁରୀଙ୍କ 101ତମ ଜନ୍ମଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ କୁଜଙ୍ଗ କମ୍ୟୁନିଷ୍ଟ ଭବନଠାରେ ସ୍ୱର୍ଗତ ଲୋକନାଥ ଚୌଧୁରୀଙ୍କ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିପିଆଇର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା, ଜାତୀୟ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ଜଗତସିଂହପୁର ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି, ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, ସିପିଆଇ ରାଜ୍ୟ ସମ୍ପାଦକ ପ୍ରଶାନ୍ତ ମିଶ୍ର, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ବରିଷ୍ଠ ସମାଜସେବୀ ବାଳକୃଷ୍ଣ ଜେନା, ସ୍ୱର୍ଗତ ଲୋକନାଥ ଚୌଧୁରୀଙ୍କ ଦୁଇ ଝିଅ ସଂଯୁକ୍ତା ଚୌଧୁରୀ ଓ ସବିତା ଚୌଧୁରୀଙ୍କ ସମେତ କୁଜଙ୍ଗ ଅଞ୍ଚଳର ବରିଷ୍ଠ ସିପିଆଇ ନେତା ସୁଭାଷ ମହାପାତ୍ରଙ୍କ ସମେତ ବରିଷ୍ଠ ମାନ୍ୟଗଣ ନେତୃବୃନ୍ଦ ଯୋଗଦେଇ ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। କୁଜଙ୍ଗ ବ୍ଲକ ପଡ଼ିଆଠାରେ ଆୟୋଜିତ ସର୍ବଦଳୀୟ ସଭାରେ ଉପସ୍ଥିତ ଅତିଥିମାନେ ସ୍ୱର୍ଗତ ଲୋକନାଥ ଚୌଧୁରୀଙ୍କ ନୀତି, ଆଦର୍ଶ ଓ ସାମ୍ୟବାଦୀ ଚିନ୍ତାଧାରାରେ କିଭଳି ନିଜ ଅଞ୍ଚଳ ସହିତ ସାରା ଓଡ଼ିଶାର କଥାକୁ ସଂସଦରେ ଉପସ୍ଥାପନ କରିଥିଲେ, ତାହା ସ୍ୱର୍ଗତ ଲୋକନାଥ ଚୌଧୁରୀଙ୍କ ଜନକଲ୍ୟାଣ ଚିନ୍ତାଧାରାର ପ୍ରତୀକ ବୋଲି କହିଥିଲେ ଉପସ୍ଥିତ ନେତୃବୃନ୍ଦ।
ସାମ୍ୟବାଦୀ ଆନ୍ଦୋଳନର ମହାନ ପ୍ରବକ୍ତା, କୁଜଙ୍ଗ ମାଟିର ଗର୍ବ ଗୌରବ, ଓଡ଼ିଶାଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ନେତା ଦିନେ ଓଡ଼ିଶାର ନାଁକୁ ଦିଲ୍ଲୀ ଦରବାରରେ ପ୍ରତିଷ୍ଠିତ କରିଥିଲେ, ସେଇ ମହାନ ଜନନାୟକ ଲୋକନାଥ ଚୌଧୁରୀଙ୍କର ଆଜି 101ତମ ଜନ୍ମ ଜୟନ୍ତୀ ଏବଂ ତା ସହିତ ତାଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେଲା ଏ କୁଜଙ୍ଗ ମାଟିରେ ଏବଂ ଏଥିରେ ଯୋଗ ଦେଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ସେଇଭଳି ମଣିଷ ଯାହାଙ୍କ ନୀତି ଆଦର୍ଶରେ ଏ କୁଜଙ୍ଗ ମାଟିରେ ଯେଉଁମାନେ ତଳ ଶ୍ରେଣୀର ଲୋକ ଯେଉଁମାନେ ଥାଆନ୍ତି, ଧାଡ଼ିର ଶେଷରେ ଯେଉଁମାନେ ଥାଆନ୍ତି, ଗରିବ ମୂଲିଆ ଖଟିଖିଆ ମଣିଷ, ସେମାନଙ୍କ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ତାଙ୍କର ସେ ନୀତି ଆଦର୍ଶ ଆଜି ବି ଆବଶ୍ୟକତା ଅଛି, ଯେଉଁ ଆଦର୍ଶ ସେ ପ୍ରତିଷ୍ଠା କରିଥିଲେ କୁଜଙ୍ଗ ମାଟିରେ। ଏଠି ଅନେକ ପରିବାର, ଅନେକ ଗରିବ ଲୋକ ସେଥିରୁ ଉପକୃତ ହେଇଥିଲେ।
ମୁଁ ସୁଭାଷ ମହାପାତ୍ର, ସିପିଆଇ ଜୋନ୍ ସମ୍ପାଦକ, କୁଜଙ୍ଗ ପାରାଦୀପ ଆଞ୍ଚଳିକ କମିଟି। ଆଜି ଲୋକନାଥ ଚୌଧୁରୀ, ଯିଏ ଏ ଅଞ୍ଚଳରେ କମ୍ୟୁନିଷ୍ଟ ପାର୍ଟିକୁ ଗଢ଼ିକି ସାରା ଭାରତ ବର୍ଷରେ ନୁହଁ, ଜାତିସଂଘର ପିଟିସନ କମିଟିର ଚେୟାରମ୍ୟାନ୍ ଯିଏ ଥିଲେ, ବିଶିଷ୍ଟ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ୟୁନିୟନ ଜ୍ୟାକକୁ ଯେ ଫୋପାଡ଼ି ତିରଙ୍ଗା ପତାକା ଉଡ଼େଇଥିଲେ, ଯେ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରିଥିଲେ, ଓଡ଼ିଶା ବିଧାନସଭାରେ ମଧ୍ୟ ଏ ଅଞ୍ଚଳର ଲୋକଙ୍କ ସ୍ୱରକୁ ଶାଣିତ କରିଥିଲେ, ଆଜି ତାଙ୍କର ଯେଉଁ ସ୍ମୃତି ସଭା ହେଉଛି, ଇଏ କେବଳ ଏଇଠି ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ହେଉଛି। ଆଜି ତାଙ୍କର ସର୍ବଦଳୀୟ ତରଫରୁ ପୂର୍ଣ୍ଣ ଅବୟବ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ତାକୁ ଏଇଠି ନୁହଁ, ଏ କଥାକୁ ପୁଣି ଗାଁ ଗଣ୍ଡାକୁ ଯିବ, ବାମପନ୍ଥୀ ବିଚାରଧାରାକୁ କେମିତି କ'ଣ ଆଗକୁ ନିଆଯିବ ଆଜିର ଏ ସମାବେଶ।
ଆଜି ଲୋକନାଥ ଚୌଧୁରୀଙ୍କର 101ତମ ଜନ୍ମ ଜୟନ୍ତୀରେ କୁଜଙ୍ଗରେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିର ଉନ୍ମୋଚନ କରାଯାଇଛି ଏବଂ ଯେତେବେଳେ ଆମେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିର ଉନ୍ମୋଚନ କରୁଛୁ, ଲୋକନାଥ ଚୌଧୁରୀଙ୍କ ଅବଦାନକୁ ସ୍ମରଣ କରୁଛୁ। ସେ ଯେଉଁ ରାସ୍ତାରେ ପଥିକ ହୋଇଥିଲେ, ଗୋଟେ ସମତା ଭିତ୍ତିକ ସମାଜକୁ ପ୍ରତିଷ୍ଠା କରିବା ପାଇଁ, ଗୋଟେ ସାମ୍ୟ ସମାଜ ପ୍ରତିଷ୍ଠା କରିବା ପାଇଁ, ଯେଉଁଥିରେ କୃଷକମାନଙ୍କର, ଶ୍ରମିକମାନଙ୍କର ଅଧିକାର ଥିବ, ଦଳିତ ନିଷ୍ପେଷିତ ମଣିଷ ତାର ଅଧିକାର ପାଇବ, ସେ ସମାଜ ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇପାରିନି। ଏମିତି ଗୋଟେ ଅବସ୍ଥା ଦେଖାଦେଇଛି ଯେଉଁଠି ମଣିଷ ମଣିଷ ଭିତରେ ଦୂରତା ବଢ଼ୁଛି, ଜାତି ନାଁରେ, ଧର୍ମ ନାଁରେ ମଣିଷକୁ ବିଭାଜିତ କରାହେଉଛି। ଚାଷୀ, ଶ୍ରମିକ, ଦଳିତ, ଆଦିବାସୀ, ମହିଳା, ସେମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ ହୋଇଛି। ଟଙ୍କାର ଅବମୂଲ୍ୟାୟନ ହେଇଛି, ଦରଦାମ ହୁ ହେଇକି ବଢ଼ୁଛି ଏବଂ ସାଧାରଣ ଲୋକ ଆଜି ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି।
ଆଜି ଲୋକନାଥଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା, 101 ବର୍ଷ ହେଲା ତାଙ୍କର। ଲୋକନାଥ ଚୌଧୁରୀ ଜଣେ ଆଦର୍ଶବାଦୀ, ନୀତିବାଦୀ ଜନନେତା ଥିଲେ। ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାର ସାଧାରଣ ଲୋକ, ଗରିବ ଲୋକ, ଚାଷୀ ଲୋକଙ୍କର ଅବସ୍ଥାକୁ ନେଇ ଯେପରି ରାଜନୈତିକ ଏବଂ ନୀତି ଆଦର୍ଶ କାର୍ଯ୍ୟକ୍ରମର ଆବଶ୍ୟକ ଥିଲା, ତାକୁ ହିଁ ସେ ଆଧାର କରି ତା ରାଜନୈତିକ ଜୀବନ ଏଇ କୁଜଙ୍ଗରୁ ଆରମ୍ଭ କରିଥିଲେ ଏବଂ ସେ ବହୁ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।